ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମଙ୍ଗଳ ଦୋଷ ପାଇଁ ଫିଟୁନି ବାହାଘର ଯୋଗ? ମଙ୍ଗଳବାରରେ କରନ୍ତୁ ଶକ୍ତିଶାଳୀ ହନୁମାନଙ୍କ ଏହି ଉପାୟ, କଟିଯିବ ସବୁ ବିଘ୍ନ। ଶାସ୍ତ୍ରରେ ସପ୍ତାହର ପ୍ରତ୍ୟେକ ଦିନ ଜଣେ ଜଣେ ଦେବତା କିମ୍ବା ଗ୍ରହକୁ ସମର୍ପିତ, ଯେଉଁଥିରୁ ମଙ୍ଗଳବାରକୁ ବିଶେଷ ଭାବରେ ହନୁମାନ ଏବଂ ମଙ୍ଗଳାଙ୍କ ଦିନ ବୋଲି କୁହାଯାଇଥାଏ। ଏହି ଦିନକୁ ଶକ୍ତି ଏବଂ ଶକ୍ତିର ପ୍ରତୀକ ମଧ୍ୟ ବିବେଚନା କରାଯାଇଥାଏ। ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରିବା ଏବଂ ଉପବାସ ରଖିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୋଇଥାଏ। ଏହା ସହିତ ଗ୍ରହ ଦୋଷ ଏବଂ ଶନିଙ୍କ ପ୍ରଭାବରୁ ମଧ୍ୟ ମୁକ୍ତି ମିଳିଥାଏ। ହନୁମାନଙ୍କ ପୂଜା କରିବାର ଗୁରୁତ୍ୱ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ବଜରଙ୍ଗବଳି ମଙ୍ଗଳବାର ଦିନ ଜନ୍ମ ହୋଇଥିଲେ, ଯାହା ହେତୁ ଏହି ଦିନ ହନୁମାନଙ୍କୁ ପୂଜା କରିବା ବହୁତ ଫଳପ୍ରଦ ବୋଲି ବିବେଚନା କରାଯାଇଥାଏ। ବଜରଙ୍ଗବଳିଙ୍କୁ ଭକ୍ତି, ସାହସ ଏବଂ ଶକ୍ତିର ସ୍ୱରୂପ ବୋଲି ବିବେଚନା କରାଯାଇଥାଏ। କେବଳ ତାଙ୍କୁ ପୂଜା କରିବା କିମ୍ବା ତାଙ୍କ ନାମ ନେବା ଦ୍ୱାରା ଭକ୍ତଙ୍କ ଜୀବନରୁ ଭୟ, ବାଧା ଏବଂ ରୋଗ ଦୂର ହୁଏ। ମଙ୍ଗଳକୁ ଗ୍ରହମାନଙ୍କର ସେନାପତି କୁହାଯାଇଥାଏ। ଏହା ସମସ୍ତ ଗ୍ରହକୁ ଏକାଠି ରଖେ। ମଙ୍ଗଳକୁ ଶକ୍ତି, ଭକ୍ତି ଏବଂ ସାହସ ସହିତ ଜଡ଼ିତ ଗ୍ରହ ବୋଲି ବିବେଚନା କରାଯାଇଥାଏ। ଯଦି କୁଣ୍ଡଳୀରେ ଏହି ଗ୍ରହର ସ୍ଥିତି ଅଶୁଭ ଥାଏ, ତେବେ ଜୀବନରେ ବିବାହର ବିଳମ୍ବ, ପାରିବାରିକ ସମସ୍ୟା ଏବଂ ଦୁର୍ଘଟଣାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ମଙ୍ଗଳବାର ଦିନ ପୂଜାର ଲାଭ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ମଙ୍ଗଳବାର ଦିନ ଉପବାସ ଏବଂ ପୂଜା କରିବା ଦ୍ୱାରା ବ୍ୟକ୍ତି ଶନି ଦୋଷରୁ ମୁକ୍ତି ପାଇପାରିବେ। କୁହାଯାଏ ଯେ ଯେତେବେଳେ ଜଣେ ଭକ୍ତିର ସହିତ ହନୁମାନଙ୍କୁ ପୂଜା କରନ୍ତି, ସେତେବେଳେ ଶନିଦେବ ମଧ୍ୟ ଖୁସି ହୋଇଯାଆନ୍ତି। ଏହାର କାରଣ ହେଉଛି ଯେ ଶନିଦେବ ନିଜେ ବଜରଙ୍ଗବଳିଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତାଙ୍କ ଭକ୍ତଙ୍କୁ କେବେ କଷ୍ଟ ଦେବେ ନାହିଁ। ମଙ୍ଗଳ ଦୋଷ ଦୂର କରିବାର ଉପଚାର। ଯେଉଁମାନଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ କିମ୍ବା ମାଙ୍ଗଳିକ ଦୋଷ ରହିଛି, ସେମାନଙ୍କ ପାଇଁ ମଙ୍ଗଳବାର ଉପବାସ ବିଶେଷ ଫଳପ୍ରଦ। ଏହି ଦିନ ଲାଲ ଚନ୍ଦନ, ଲାଲ ଫୁଲ, ଗୁଡ଼, ଲଙ୍କା ଏବଂ ତମ୍ବା ପାତ୍ର ଦାନ କରିବା ଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତି ହୁଏ ଏବଂ ଶୁଭ ଫଳ ମିଳିଥାଏ। ଏହା ସହିତ ଯଦି ଭକ୍ତ ହନୁମାନଙ୍କୁ ସିନ୍ଦୁର, ମଲି ତେଲ ଏବଂ ଓଢ଼ଣୀ ଅର୍ପଣ କରନ୍ତି ଏବଂ ମନ୍ଦିରକୁ ଯାଇ ହନୁମାନ ଚାଳିଶା କିମ୍ବା ସୁନ୍ଦରାକାଣ୍ଡ ପାଠ କରନ୍ତି, ତେବେ ସେ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପଥ ପ୍ରାପ୍ତ କରନ୍ତି। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।